ନୂଆପଡ଼ାରେ ଆରମ୍ଭ ହେଲା ହୋମ୍ ଭୋଟିଂ। ଭୋଟ ଦେଇଛନ୍ତି ବୟସ୍କ ଲୋକ। ମହୁଆଭଟ୍ଟା ଗାଁରେ ଭୋଟ ଦେଇଛନ୍ତି 87 ବର୍ଷୀୟ ଫୁଲ ସିଂ ରଣା। ନିର୍ବାଚନ ମଣ୍ଡଳୀରେ 251 ଭୋଟର ହୋମ୍ ଭୋଟିଂ ଜରିଆରେ ନିଜର ମତ ଅଧିକାରକୁ ସାବ୍ୟସ୍ତ କରିବେ। 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ହୋମ୍ ଭୋଟିଂ ହେବ। ଏଥିପାଇଁ ନୂଆପଡ଼ାରେ 14ଟି ଟିମ୍ ଗଠନ କରାଯାଇଛି। ମହୁଆଭଟ୍ଟା ଗାଁରେ 3 ଜଣ ଭୋଟର ନିଜର ଘରେ ଭୋଟ ଦେଇଛନ୍ତି। ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ନିଜ ନିଜର ରଣନୀତି କରୁଛନ୍ତି। ସବୁ ବର୍ଗର ଭୋଟରଙ୍କୁ ନିଜ ସପକ୍ଷରେ ଟାଣିବା ପାଇଁ ଆଦିବାସୀ ସମ୍ମିଳନୀ ସହିତ ଘନ ଘନ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହେଉଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଆଜି ମାରାଥନ ପ୍ରଚାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଗାଁରୁ ଗାଁକୁ ବୁଲି ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଦଳୀୟ କର୍ମୀଙ୍କ ସହିତ ମିଶି ପ୍ରଚାରକୁ ଜୋରଦାର କରିଛନ୍ତି। ଦେଖିବା ପାଇଁ ଗଲେ ଉପନିର୍ବାଚନ ପାଇଁ ତିନି ଦଳ ତାଙ୍କର ପ୍ରଚାର ଜୋରଦାର କରିଛନ୍ତି।
ନୂଆପଡ଼ାରେ ବର୍ତ୍ତମାନ ହୋମ୍ ଭୋଟିଂ ଚାଲିଛି। ଯେଉଁମାନେ ବୟସ୍କ ଲୋକ, ଯେଉଁମାନେ ଘରୁ ବାହାରକୁ ଯାଇପାରିବେନି କିମ୍ବା ବୁଥ୍ ପର୍ଯ୍ୟନ୍ତ ଯାଇ ଭୋଟିଂ କରିପାରିବେନି, ନିଜ ମତାଧିକାର ସାବ୍ୟସ୍ତ କରିପାରିବେନି, ସେମାନଙ୍କ ପାଇଁ ନିର୍ବାଚନ କମିଶନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସେମାନେ ପୋଷ୍ଟାଲ ବାଲେଟ୍ ମାଧ୍ୟମରେ ଭୋଟ ଦେଉଛନ୍ତି। ଘରକୁ ନିଜେ ପ୍ରିଜାଇଡିଂ ଅଫିସର ଆସୁଛନ୍ତି, ଯେଉଁମାନେ ପୋଲିଂ ପାର୍ଟି ଅଛନ୍ତି ସେମାନେ ଆସୁଛନ୍ତି ଏବଂ ତାଙ୍କର ଭୋଟ ନେଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। 94 ବର୍ଷୀୟ ମହୁଆ ଭଟ୍ଟା ଗାଁରେ ଆମେ ଅଛୁ ଏବଂ 94 ବର୍ଷୀୟ ଯେ ମଙ୍ଗୁଳୁ ରଣା ଅଛନ୍ତି, ସିଏ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ପୁରା ଟିମ୍ ଏଠି ଅଛନ୍ତି, ଘରକୁ ଆସିଛନ୍ତି ଏବଂ ଭୋଟ ଦେଉଛନ୍ତି। ଯଦି କହିବା, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 251 ଜଣ ଭୋଟ ଦେବେ ବା ହୋମ୍ ଭୋଟିଂ ଜରିଆରେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଭୋଟିଂ ଚାଲିଛି ଏବଂ ପ୍ରିଜାଇଡିଂ ଅଫିସର ଯିଏ ଅଛନ୍ତି, ଅବଜର୍ଭର, ପୋଲିଂ ପାର୍ଟି ଏବଂ ଏଇଠି ସୁରକ୍ଷାକର୍ମୀ ମଧ୍ୟ ମୁତୟନ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଭୋଟିଂ ଚାଲିଛି ତାର ଭିଡ଼ିଓ ରେକର୍ଡିଂ ମଧ୍ୟ ହେଉଛି। ତେବେ ପୁରା ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଯଦି କହିବା ଭୋଟ ଚାଲିଛି ଏବଂ ଇଏ ହୋମ୍ ଭୋଟିଂ ଚାଲିଛି। ତେବେ କ'ଣ ସାର୍, ପ୍ରକ୍ରିୟା କ'ଣ ରହିଛି ଏବଂ ବର୍ତ୍ତମାନ ହୋମ୍ ଭୋଟିଂ ଚାଲିଛି, ବର୍ତ୍ତମାନ ପୁରା ପ୍ରକ୍ରିୟାଟି କହିବେ?
ଆମେ ତ ଆଜ୍ଞା ବିଏଲ୍ଓ ଆଜ୍ଞାମାନଙ୍କର ସାହାଯ୍ୟରେ ସେମାନଙ୍କର ଘର ଘରକୁ ଯାଇକି ବୁଲୁଛୁ ପ୍ରତ୍ୟେକ ଗାଁରେ। ଆମେ ବର୍ତ୍ତମାନ ସୁଦ୍ଧା ଚାରିଟା ଆମର ସରିଛି ଭୋଟିଂ। ତ ପ୍ରାୟ ଜଣକୁ 15ରୁ 20 ମିନିଟ୍ ଲାଗିଯାଉଛି। ଆଉ ଆମର ଆଉ ଅଛି 14ଟା ଟାଣୁଆଟ, ସିରତୁଲ, ଏମିତି ନୂଆପଡ଼ା ଟାଉନରେ ବି ଅଛି।
ଆଜ୍ଞା, ପୁରା କେତେଟା ଟିମ୍ ଅଛନ୍ତି ଏବଂ କେମିତି ଭୋଟିଂ ପ୍ରୋସେସଟା କ'ଣ, କେମିତି ଭୋଟିଂ ଚାଲିଛି ଆଉ ଆଜିଠୁ କେତେ ଦିନ ପର୍ଯ୍ୟନ୍ତ ହୋମ୍ ଭୋଟିଂ ଚାଲିବ?
ଆମର 14ଟା ଟିମ୍ ଅଛନ୍ତି ଆଜ୍ଞା, ନୂଆପଡ଼ା ଆଉ କୁମନା ବ୍ଲକରେ। ତ ଭୋଟ ପ୍ରୋସେସଟା ଏଇଟା ଇଭିଏମ୍ ମେସିନ୍ରେ ନାହିଁ, ବ୍ୟାଲେଟ୍ ପେପରରେ ଚାଲିଛି। ତ ଇଭିଏମ୍ରେ ମାନେ ବୁଢ଼ା ବୁଢ଼ୀ ଯେଉଁ ଡିଜେବୁଲ୍ ମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ବ୍ୟାଲେଟ୍ ପେପର ମାଧ୍ୟମରେ ଆମେ ସେମାନଙ୍କୁ ଭୋଟିଂ କରାଉଛୁ।
ବାହାରକେ ଆଉ ଭୋଟ ଦେଇ ଯାଇନେ ପାରବାର, ଘରକେ ଆଇଲେ ଭୋଟ ଦେବାର ଲାଗି ଏତେ ବ୍ୟବସ୍ଥା କରିଛି, ଆପଣ ଖୁସ ଅଛନ୍ତି ତ ଭୋଟ ଦେଇକି?
ଖୁସ ଅଛି ଆଜ୍ଞା। ମାନେ ଆମେ ଖୁସି ଅନୁସାରେ ସେ ଭୋଟ ଦଉଛୁ।
ଆଜି ହୋମ୍ ଭୋଟିଂ ମାଧ୍ୟମରେ ସିଏ ମଧ୍ୟ ଭୋଟ ଦେବାରୁ ବିରତ ରହିନାହାନ୍ତି, ସିଏ ମଧ୍ୟ ତାଙ୍କ ଅଧିକାର ସାବ୍ୟସ୍ତ କରିଛନ୍ତି। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଭୁଦତ୍ତ ଗୁରୁ, ଲିପନ ହୋତା, କନକ ନ୍ୟୁଜ୍।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର। ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍। ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।